କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କୋଇଡା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 8 ଜଣ ଶିଶୁ ଓ ଜଣେ କେନ୍ଦୁଝର ଜିଲ୍ଲାର ଗୁଆଲି ଅଞ୍ଚଳର କୋମଳମତୀ ଶିଶୁ, ଯାହାଙ୍କ ବୟସ 14ରୁ 17 ବର୍ଷ ମଧ୍ୟରେ ରହିଛି। ଏମାନେ କୋଇଡା ବସ୍ଷ୍ଟାଣ୍ଡରୁ ବସ୍ ଯୋଗେ ଭୁବନେଶ୍ୱର ଯାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତେ। ଶିଶୁମାନଙ୍କୁ ପ୍ରଥମେ ବସ୍ଷ୍ଟାଣ୍ଡରେ ବୁଲୁଥିବା ଦେଖି ଲୋକେ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ପଚରାଉଚରା କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। କେହି ଜଣେ ଶ୍ରମିକ ଦଲାଲ ଭୁବନେଶ୍ୱରରୁ ରୀତିମତ ଫୋନ୍ ଯୋଗେ କୋଇଡା ଅଞ୍ଚଳରୁ ଶିଶୁମାନଙ୍କୁ ନେଇ ଦାଦନ ନିମନ୍ତେ ବାହାର ରାଜ୍ୟକୁ ପଠାଉଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ସ୍ଥାନୀୟ ସିଡିପିଓ ମିନତୀ ମହାପାତ୍ର ପହଞ୍ଚି ଶିଶୁମାନଙ୍କ ବିଷୟରେ ପଚରାଉଚରା କରିବା ପରେ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରିବା ପରେ ଉଦ୍ଧାର 9 ଜଣ ଶିଶୁଙ୍କୁ ଉଦ୍ଧାର କରି କୋଇଡା ପୋଲିସ ସହାୟତାରେ ଘରେ ଛଡ଼ାଯାଇଛି। ଏଠାରୁ ରୀତିମତ ଶିଶୁ ଶ୍ରମିକ ଚାଲାଣ ହେଉଥିବା ପୋଲିସ ସନ୍ଦେହ କରୁଛି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।